ଆସନ୍ତାକାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହେବ ଏକ୍ଜାମ୍। ଦେଢ଼ ଘଣ୍ଟା ପୂର୍ବରୁ ହଲ୍ରେ ପ୍ରବେଶ କରିବେ ପରୀକ୍ଷାର୍ଥୀ। ସେପଟେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ନଜର ରଖିବ ଏଆଇ। କପି କି ଅନ୍ୟ ବ୍ୟତିକ୍ରମକୁ ଚିହ୍ନଟ ହେଲେ କଣ୍ଟ୍ରୋଲ ରୁମ୍କୁ କରିବ ଆଲର୍ଟ। ଆପାର୍ଟମେଣ୍ଟ ଲୁଟ୍ ରୋକିବାକୁ କମିଶନରେଟ୍ ପୋଲିସର ଯୋଜନା। ସିପି କହିଲେ, ଲାଗିବ ନୂଆ ଆପ୍ଲିକେସନ ଡିଭାଇସ୍। ଘରେ ଚୋର ପଶିଲେ ବାଜିବ ମୋବାଇଲ ଆଲାରାମ। ସେପଟେ ରାଜଧାନୀରେ ପୁଣି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ତାଲା କାଟି ବୋହି ନେଲେ ଅଳଙ୍କାର ଏବଂ ନଗଦ ଟଙ୍କା। ପୁରୀରେ ଅନ୍ତର୍ଜାତୀୟ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ପ୍ରକ୍ରିୟା ଆରମ୍ଭ। ନିର୍ମାଣ ପାଇଁ ଆହ୍ୱାନ ଦେଲା 2203 କୋଟି ଟଙ୍କାର ଗ୍ଲୋବାଲ ସେଣ୍ଟର। 21 ତାରିଖରୁ ଅନଲାଇନରେ ଆବେଦନ, ଏପ୍ରିଲ 21ରେ ଖୋଲାଯିବ। ତେବେ 1095 ଦିନ ଭିତରେ ପିପିପି ମୋଡ୍ରେ ସରିବ କାମ। ବିମାନ ବନ୍ଦରକୁ ନେଇ ସବୁଆଡ଼େ ଉତ୍ସାହ। ବିଦେଶରେ ଚାକିରି କରାଇଦେବା ନାଁରେ ଠକେଇ, ମାଷ୍ଟର ମାଇଣ୍ଡ ସହ ତିନି ଅଭିଯୁକ୍ତ ଗିରଫ। 92ଟି ପାସପୋର୍ଟ ଏବଂ ଭିସା ଜବତ କଲା ଗୋସାଣୀ ନୂଆଗାଁ ପୋଲିସ। ଚାକିରି କରାଇଦେବାକୁ କହି ଜଣକ ପିଛା ନେଉଥିଲେ 25,000। ଏବଂ 12 ଦିନରେ ଶିକ୍ଷକଙ୍କ ଆନ୍ଦୋଳନ। ଯୋଗ୍ୟ ବିବେଚିତ 194 ବିଦ୍ୟାଳୟକୁ ଅନୁଦାନ ଦେବା ପରେ ଓଷ୍ଟା ପକ୍ଷରୁ ଧାରଣା। ଅଭିଯୋଗ, ଦୀର୍ଘଦିନ ହେଲା ମିଳିନି ଦରମା। ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କୁ କଲେ ନିବେଦନ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ରାଜ୍ୟର ସର୍ବାଧିକ ଛାତ୍ରଛାତ୍ରୀ ଏକକାଳୀନ ଭାବରେ ଦେଉଥିବା ଏହି ବୃହତ ପରୀକ୍ଷାର ସଫଳ ପରିଚାଳନା ପାଇଁ ଏବର୍ଷ ପ୍ରଥମ ଥର ଲାଗି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ସହଯୋଗ ନିଆଯାଇଛି। ପରୀକ୍ଷା ହଲ୍ଠାରୁ ଆରମ୍ଭ କରିକି ନୋଡାଲ ସେଣ୍ଟର ପର୍ଯ୍ୟନ୍ତ ସବୁକିଛି ଏଆଇ ନଜରରେ ରହିବ।
ମାଟ୍ରିକ ପରୀକ୍ଷାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ସହାୟତା ତ୍ରୁଟିଶୂନ୍ୟ ଭାବରେ ସମ୍ପାଦନ କରିବା ପାଇଁ ଏ ବର୍ଷ ଏଆଇର ସହଯୋଗ ନେଇଛି ବୋର୍ଡ। ମଙ୍ଗଳବାର ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ପରୀକ୍ଷା ହଲ୍ ଭିତରେ କେଉଁ କେଉଁ ଘଟଣା ହେବା ଅନୁଚିତ, ତାକୁ ଆଧାର କରି ଆଲର୍ଟ ପ୍ରଦାନ ପାଇଁ ଏଆଇକୁ ସ୍ୱତନ୍ତ୍ର ଭାବରେ ପ୍ରୋଗ୍ରାମିଂ କରାଯାଇଛି। ବିଶେଷ କରି ଏଆଇ ପାଇଁ ଧାର୍ଯ୍ୟ ହୋଇଛି ଆଠଟି ଇଣ୍ଡିକେଟର ଏବଂ ଏହି ଇଣ୍ଡିକେଟର ଗୁଡ଼ିକରେ ପରିଲକ୍ଷିତ ହେଉଥିବା ଛୋଟରୁ ଛୋଟ ବ୍ୟତିକ୍ରମକୁ ଧରିବ ଏଆଇ। ଏହା ସହିତ ବ୍ୟତିକ୍ରମକୁ ଚିହ୍ନଟ କରି ବୋର୍ଡ ମୁଖ୍ୟାଳୟରେ ଖୋଲାଯାଇଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଦେବ।
ଆମେ ଯେଉଁଗୁଡ଼ିକ ଆମେ ଦେଖିଛୁ ଯେ ଆଗରୁ ଅସୁବିଧା ହେଇଛି ଯେଉଁ ସେଣ୍ଟର ମାନଙ୍କରେ, ସେ ସେଣ୍ଟର ମାନଙ୍କରେ ଆମେ artificial intelligence based live CCTV ସର୍ଭେଲାନ୍ସକୁ ଆମେ ଏଇଠି ୱେବକାଷ୍ଟିଂ ମାଧ୍ୟମରେ ଏଇଠୁ କଣ୍ଟ୍ରୋଲ କରିବୁ।
ଏଆଇ ନଜରରେ ରହିବ ପୁରା ପରୀକ୍ଷା କେନ୍ଦ୍ର। ପରୀକ୍ଷା କେନ୍ଦ୍ରଗୁଡ଼ିକର ମୁଖ୍ୟ ପ୍ରବେଶ ପଥରେ ହେଉଥିବା ପ୍ରତିଟି ଚଳପ୍ରଚଳକୁ ଠାବ କରିବ ଏଆଇ। ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ସମୟକୁ ବାଦ ଦେଲେ ଅନ୍ୟ ଯେକୌଣସି ସମୟରେ ମୁଖ୍ୟ ପ୍ରବେଶ ପଥ ଦେଇ କୌଣସି ବ୍ୟକ୍ତି ଯିବା ଆସିବା କଲେ ଏହାକୁ ଧରିବ ଏଆଇ। ପରୀକ୍ଷା ହଲ୍ ଭିତରେ ଡେସ୍କ ଏବଂ ବେଞ୍ଚ ବ୍ୟବସ୍ଥିତ ନଥିଲେ ଏଆଇ ଏହାକୁ ଠାବ କରିବ। କାରଣ ଡେସ୍କ ଏବଂ ବେଞ୍ଚ ଗୁଡ଼ିକ ମଧ୍ୟରେ ଯେତିକି ଦୂରତା ରହିବା ଦରକାର ତାହା ନ ରହିଲେ ବା ଡେସ୍କ ଏବଂ ବେଞ୍ଚ ଆଗପଛ ହେଲେ ଧରିବ ଏଆଇ। ସିସିଟିଭି ଟାମ୍ପରିଂ ଏବଂ ଅଫଲାଇନ୍ ହେଲେ ଏଆଇ ଏହାକୁ ଠାବ କରିବ। ବିଶେଷ କରି ଯେଉଁଠାରେ ଏଆଇ କ୍ୟାମେରା ଲାଗିଥିବ, ଯଦି ସେହି କ୍ୟାମେରାକୁ ଟ୍ୟାମ୍ପର କରାଯାଏ, ଏପରିକି ଯଦି ସେହି କ୍ୟାମେରାର କନେକ୍ସନ କାଟି ତାକୁ ଅକାମୀ କରିଦିଆଯାଏ, ଏହାକୁ ଧରିବେ ଇନଭିଜିଲେଟର। ଯଦି ଇନଭିଜିଲେଟର ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ପରୀକ୍ଷା ହଲ୍ରେ ନ ବୁଲିଲେ, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନ ମଧ୍ୟରେ ଇନଭିଜିଲେଟର ଏଆଇର ସର୍ଭେଲାନ୍ସରୁ ବାହାରକୁ ଚାଲିଗଲେ ଏହାକୁ ରିପୋର୍ଟ କରିବ ଏଆଇ। ପ୍ରଶ୍ନପତ୍ର ଖୋଲିବା ସମୟରେ ଯେତିକି ଲୋକ ରହିବା ପାଇଁ ଧାର୍ଯ୍ୟ କରାଯାଇଥିବ, ତାଠାରୁ ଅଧିକ ଲୋକ ରହିଲେ ତାକୁ ମଧ୍ୟ ଧରିବ ଏଆଇ। ପରୀକ୍ଷା ହଲ୍ ଭିତରେ ବିଶୃଙ୍ଖଳା ହେଲେ ବା ଅଧିକ ଗହଳି ହେଲେ, ମାରପିଟ ହେଲେ ଏହାକୁ ଧରିବ ଏଆଇ। ପରୀକ୍ଷା କେନ୍ଦ୍ର ଭିତରକୁ ଯଦି କେହି ଅନଧିକାର ପ୍ରବେଶ କରେ, ଏହାକୁ ଧରିବ ଏଆଇ। ଯଦି ଦୀର୍ଘ ସମୟ ଧରି କୌଣସି ସିସିଟିଭି କାମ କରିବା ବନ୍ଦ କରିଦିଏ, ତାହାକୁ ଧରିବ ଏଆଇ। କୌଣସି ବ୍ୟତିକ୍ରମ ଠାବ ହେଲେ ଦାୟୀ ବ୍ୟକ୍ତିବିଶେଷଙ୍କ ଉପରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଅଧିକା ଲୋକ ସେଣ୍ଟର ବାହାରେ ଜମିଛନ୍ତି ଏବଂ ପରୀକ୍ଷା ସେଣ୍ଟରରେ ପ୍ରଶ୍ନପତ୍ର ଖୋଲା ହେଲା ବେଳେ ଅଧିକା ଲୋକ ଜମିଛନ୍ତି। ଇନଭିଜିଲେଟର ତାଙ୍କର ଡ୍ୟୁଟି କରୁନାହାନ୍ତି, ଗୋଟେ ଜାଗାରେ ବସି ରହିଛନ୍ତି। ପିଲାମାନେ ବା ଅନ୍ୟ କେଉଁମାନେ ସେ ରୁମ୍ ଭିତରେ ଅଛନ୍ତି। ଏମିତି ଆଠଟି ନଅଟି ଇଣ୍ଡିକେଟର ଆମେ ଦେଇଛୁ। ଯଦି ସେଗୁଡ଼ାକ ଭାୟୋଲେଟ୍ ହୁଏ, ତାହେଲେ ଏଆଇ ଆମର ଲାଇଭ୍ରେ ଆମେ ଦେଖିବାର ନ ଦେଖି ପାରୁଥିବା ସମୟରେ ଏଆଇ ସେଇଟା ଦେଖିକି ଆମକୁ ସିଗ୍ନାଲ ଦେବ।
ମଙ୍ଗଳବାର ରାଜ୍ୟର 3047ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,62,479 ଜଣ ପରୀକ୍ଷାର୍ଥୀ। ବଡ଼ କଥା ହେଉଛି, ଏହି ପରୀକ୍ଷା ବ୍ୟବସ୍ଥାରେ ଦେଶର ପ୍ରଥମ ବୋର୍ଡ ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ଏଆଇ ବ୍ୟବସ୍ଥା ଲାଗୁ କରିଛି। ତେବେ ଏହା କେତେ ଦୂର ସଫଳ ହୋଇପାରୁଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିସାରିଛି ବୋର୍ଡ। ଏଥର 5,62,479 ଜଣ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ 3047ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଏ ପ୍ରଶ୍ନପତ୍ର ପାଇଁ ହୋଇଛି 313ଟି ନୋଡାଲ ସେଣ୍ଟର। ପିଲାମାନେ ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ସକାଳ 7:30ରେ ପରୀକ୍ଷା କେନ୍ଦ୍ରକୁ ଯିବେ ଛାତ୍ରଛାତ୍ରୀ। 8:15ରେ ଛାତ୍ରଛାତ୍ରୀଙ୍କ ପାଇଁ ଗେଟ୍ ହେବ ବନ୍ଦ। 8:30ରେ ଓଏମ୍ଆର୍ ଉତ୍ତର ସିଟ୍ ପ୍ରଦାନ କରାଯିବ। 9ଟାରେ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଘରେ ଚୋର ପଶିଲେ ମୋବାଇଲରେ ବାଜିବ ଆଲାରାମ। ଘର ମାଲିକଙ୍କୁ ସଜାଗ କରିଦେବ ମୋବାଇଲ ଫୋନ୍ ଜେଟ୍। ଖୁବ୍ ଶୀଘ୍ର ଏଭଳି ଗୋଟିଏ ଯୋଜନା କରିବାକୁ ଯାଉଛି କମିଶନରେଟ୍ ପୋଲିସ। ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ପରେ ଏଭଳି ଏକ ଆପାର୍ଟମେଣ୍ଟବାସୀଙ୍କୁ ନେଇ ଏ ଯୋଜନା ଉପରେ ଆଲୋଚନା କରିବ ପୋଲିସ। ସେପଟେ ଆପାର୍ଟମେଣ୍ଟ ଚୋରି ଥମିବାର ନାଁ ଧରୁନି। ପୁଣି ଶନିବାର ବିଳମ୍ବିତ ରାତିରେ ହୋଇଛି ଏକ ଆପାର୍ଟମେଣ୍ଟରୁ ସିରିଜ ଲୁଟ୍।
ଚୋର ଜଗିବ ଆଲାରାମ। ଘରେ ଚୋର ପଶିଲେ ଥରେ ଉଠିବ ମୋବାଇଲ ଫୋନ୍, ବାଜିବ ଆଲାରାମ, ସଜାଗ ହେବେ ଘର ମାଲିକ। ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟରେ ଲୁଟ୍ ହେବା ପରେ ଏହାକୁ ରୋକିବା ପାଇଁ ଆଗକୁ ପାଦ ବଢ଼ାଇଛି କମିଶନରେଟ୍ ପୋଲିସ। ବନ୍ଦ ଘରେ ଚୋର ପଶିଲେ ମୋବାଇଲରେ ବାଜିବ ଆଲାରାମ। ଏଥିପାଇଁ ନୂଆ ଆପ୍ଲିକେସନ ଡିଭାଇସ୍ ଲଗାଇବା ପାଇଁ ଯୋଜନା କରୁଛି ପୋଲିସ। ପୋଲିସ କମିଶନରଙ୍କ ସୂଚନା ଅନୁସାରେ ଏଭଳି ଏକ ହାଇ ଟେକ୍ନୋଲୋଜି ମେସିନ୍ ଉପରେ ଡେମୋ କରୁଛି ପୋଲିସ। ଯେଉଁମାନେ ଘର ଛାଡ଼ି ବାହାରକୁ ଯାଉଛନ୍ତି, ସେମାନେ ଏହି ମେସିନ୍କୁ ଘରେ ଲଗାଇବେ। ଏହି ମେସିନ୍ ସହ ନିଜର ମୋବାଇଲରେ ଏକ ଆପ୍ଲିକେସନ ଡାଉନଲୋଡ୍ କରିବେ, ଯାହାଫଳରେ ଆଲାରାମ ମେସିନ୍ ଓ ମୋବାଇଲ ସହ ଲିଙ୍କ ରହିବ। ଘର ବନ୍ଦ ଥିବାବେଳେ କେହି ସନ୍ଦିଗ୍ଧ ଘରେ ପଶିଲେ ତେବେ ମୋବାଇଲକୁ ଆସିବ ଆଲାରାମ, ଯାହାଫଳରେ ଘର ମାଲିକ ପୋଲିସ ଓ ଆଖପାଖ ଲୋକଙ୍କୁ ଜଣାଇ ପାରିବେ। ଏନେଇ ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ଆମର ବହୁତ ଭଲ ଇମ୍ପ୍ରୁଭ୍ ହେଇଛି ଇନଭେଷ୍ଟିଗେସନରେ। ଆମେ ଯେଉଁ ଗ୍ରୁପ୍ କରୁଛନ୍ତି, ତାଙ୍କ ବିଷୟରେ ଡିଟେଲ ଜାଣିଛୁ। ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଧରିବାରେ ସକ୍ଷମ ହେବୁ। ତା ବାଦ ଯେଉଁ ଆପାର୍ଟମେଣ୍ଟ ରହିଛି, ସେମାନଙ୍କର ପାର୍ଟନରସିପ୍ରେ କେମିତି ସୁରକ୍ଷା ବ୍ୟବସ୍ଥା ଇମ୍ପ୍ରୁଭ୍ ହେଇପାରିବ, ସେମାନଙ୍କ ସହିତ ଆମେ ଆଲୋଚନା କରିବୁ। ସେମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରିବୁ, ଯଦ୍ୱାରା କି ସେମାନେ କେମିତି CCTV ଲଗାଇବେ ବା ଅନ୍ୟ କୌଣସି ନୂଆ ଇକ୍ୱିପମେଣ୍ଟ ମଧ୍ୟ ଅଛି, ଯେଉଁଥିରେ ଆପଣ ନଥିଲା ବେଳେ ମଧ୍ୟ ଆଲର୍ଟ ମେସେଜ ଆସିପାରିବ। ସେଇ ଟାଇପ୍ର ମଧ୍ୟ ଆମେ ଡିଟେଲ କେମିତି ଇମ୍ପ୍ରୁଭ୍ ହେବ, ତା ଉପରେ ପଦକ୍ଷେପ ନେବୁ।
ଗତ 5 ମାସରେ ଭୁବନେଶ୍ୱରରେ 20ରୁ ଅଧିକ ଫ୍ଲାଟ୍ରୁ ଚୋରି ହୋଇଛି। ବନ୍ଦ ଥିବା ଫ୍ଲାଟ୍ଗୁଡ଼ିକରେ କଳାକନା ବୁଲାଇଛନ୍ତି ଲୁଟେରା। ପୁଣି ଶନିବାର ବିଳମ୍ବିତ ରାତିରେ ବାଲିଅନ୍ତା ଥାନା ଅଧୀନ ଗଡ଼ ଶ୍ରୀରାମପୁରରେ ଥିବା ବର୍ଷା ରିଭର ଆପାର୍ଟମେଣ୍ଟର 6ଟି ଫ୍ଲାଟ୍ରୁ ସିରିଜ୍ ଲୁଟ୍ ହୋଇଛି। ଆପାର୍ଟମେଣ୍ଟରେ ରହୁଥିବା ଅଜିତ ପଲେଇ ପରିବାର ସହ ଘରକୁ ମାଙ୍କ ଶ୍ରାଦ୍ଧ ପାଇଁ ଯାଇଥିଲେ। ଆଉ ଏତିକି ବେଳେ ଦୁର୍ବୃତ୍ତ ବୁଲାଇଛନ୍ତି କଳାକନା। ଘରୁ ଲୁଟି ନେଇଛନ୍ତି 6 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା। ସେହିପରି ଆଉ ଜଣେ ଘରକୁ ଯାଇଥିବା ବେଳେ ବିବାହ ବେଳେ ସ୍ତ୍ରୀଙ୍କୁ ଉପହାର ଦେଇଥିବା ରାଣୀହାର ସହ ମୁଦି ନେଇଯାଇଛନ୍ତି ଲୁଟେରା। ଗୋଟିଏ ରାତିରେ ଏହି ଆପାର୍ଟମେଣ୍ଟର 6ଟି ଫ୍ଲାଟ୍ରୁ ଅଧା କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ତ ମୋତେ କାଲିର ସକାଳ 8ଟାରେ କଲ୍ ଆସିଲା କି ଆପଣଙ୍କ ଘରର ତାଲା କଟା ହେଇଛି। କି ସୋସାଇଟି ତରଫରୁ କଲ୍ ଆସିନି, ଆମ ପାଖ ପଡ଼ୋଶୀ ମୋତେ ଫୋନ୍ କରି କହିଲେ। ତ ଆମେ ବୁଝିଲା ବେଳକୁ ଅସୁବିଧାଟା ହେଇଛି, ଚୋରି ହେଇଛି, ଘରେ ଭାଙ୍ଗିକି ତାଲା ଭାଙ୍ଗି ପଶିଛନ୍ତି। ତ ଆମେ ଗାଁରୁ ବାହାରିଲୁ, 12ଟା 12:30 ଭିତରେ ଆସି ପହଞ୍ଚିଲୁ। ଦେଖିଲା ବେଳକୁ ଏମିତି ସବୁ ନେଇଯାଇଛନ୍ତି, ଗୋଲ୍ଡ ନେଇଯାଇଛନ୍ତି। ଗୋଲ୍ଡ ମୋର ଗୋଟେ ରାଣୀହାର ନେଇଯାଇଛନ୍ତି, ଗୋଟେ ଚେନ୍, ଗୋଟେ ବ୍ରେସଲେଟ୍, ଗୋଟେ ମୁଦି ନେଇଯାଇଛନ୍ତି। ଆଉ ଟଙ୍କା ମୋ ଝିଅର ଗୋଟେ କୁମ୍ପି ବାହାରେ ଦେଖିବେ ପଡ଼ିଛି, ତା ଭିତରୁ ମାନେ ଫାଡ଼ିକି ଟୋଟାଲ ମିନିମମ୍ 15,000 ଟଙ୍କା ଥିଲା ନେଇଯାଇଛନ୍ତି।
ଆମେ ତ କାଲି ସକାଳେ 12ଟା ବେଳେ ପହଞ୍ଚିଲୁ, 6ଟା ଫ୍ଲାଟ୍ରେ ଚୋରି ହେଇଛି। ଆମେ ତ ନଥିଲୁ, ମୁଁ ଲାଷ୍ଟ ଗୁରୁବାର ଦିନ ସନ୍ଧ୍ୟାରେ ଗଲି, ତ ତାପରେ ଏସବୁ ଜିନିଷ ହେଇଛି। ଆଉ ଏଇଟା ୱିକେଣ୍ଡରେ ହିଁ ହେଇଛି, ମାନେ ୱିକେଣ୍ଡରେ ପିଲା ନମ୍ବର ନେଉନାହାନ୍ତି, ତାଙ୍କୁ ଦେଖିକି ମାସ୍ ସେମାନେ କରିଛନ୍ତି। ଆଉ 6ଟା ଫ୍ଲାଟ୍ରୁ ପାଖାପାଖି ମୋର ଅଧିକା ହେଇଛି, ଆଉ ସେପଟ ଫ୍ଲାଟ୍ରେ 2 ଜଣଙ୍କର ହେଇଛି, ସେପଟରେ ଜଣଙ୍କର, ଏମିତି 4 ଜଣଙ୍କର ମେଜର ପାର୍ଟ ଯାଇଛି, ଆଉ ଜଣେ 2 ଜଣଙ୍କର ଛୋଟ ମୋଟ କିଛି ଯାଇଛି।
ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି କରି କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଏପର୍ଯ୍ୟନ୍ତ ପୋଲିସ ଲୁଟେରାଙ୍କ ଛାଇକୁ ବି ଛୁଇଁ ପାରୁନି। କେବଳ ସନ୍ଦିଗ୍ଧଙ୍କ ପୋଷ୍ଟର ମାରି ବସି ପଡ଼ିଛି ପୋଲିସ। ଏବେ ଆପାର୍ଟମେଣ୍ଟ ବି ଆଉ ସୁରକ୍ଷିତ ନୁହେଁ ବୋଲି କହିଲେଣି ରାଜଧାନୀବାସୀ।
ନିହାତି ଭାବରେ ଇଏ ଗୋଟିଏ ସାଂଘାତିକ ଅଭିଯୋଗ, କାହିଁକି ନା ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସମୟରେ ସ୍ୱତନ୍ତ୍ର ଟିମ୍ ଗଠନ କରୁଛି। ଏଠି ଆମେ ଆପଣଙ୍କୁ ଅବଗତ କରୁଛୁ, ବିଗତ କିଛି ଦିନ ହେବ କିମ୍ବା କିଛି ମାସ ହେବ ଯେଉଁ ସବୁ ଆପାର୍ଟମେଣ୍ଟରୁ ଚୋରି ହେଇଛି, ସେ ଆପାର୍ଟମେଣ୍ଟରେ ଚୋରମାନଙ୍କୁ ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ। ଅନ୍ୟପଟେ ଯେଉଁ ସବୁ ଆପାର୍ଟମେଣ୍ଟରୁ ଚୋରି ହେଇଛି, ଯେଉଁମାନେ ଲୁଟେରା ଅଛନ୍ତି, ସେମାନଙ୍କର ଫଟୋକୁ ନେଇ ପୋଲିସ ବିଭିନ୍ନ ସ୍ଥାନରେ ଲଗାଇଛି। କିନ୍ତୁ କଥା ହେଉଛି ଯେ ସତରେ କ'ଣ ପୋଲିସ ଆପାର୍ଟମେଣ୍ଟ ଚୋରକୁ ଧରିପାରିବ ନା ପୋଲିସ କେବଳ ଏମିତି ଖାମଖିଆଲି ଭାବରେ ତଦନ୍ତ କରୁଛି, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କ୍ୟାମେରା ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଦେଶରେ ଚାକିରି କରାଇଦେବା ନାଁରେ ଠକେଇ, ବ୍ରହ୍ମପୁର ମାଷ୍ଟର ମାଇଣ୍ଡ ସିଏଚ୍ ମୋହନ ରେଡ୍ଡି ସହିତ 3 ଅଭିଯୁକ୍ତ ଗିରଫ। 92ଟି ପାସପୋର୍ଟ ଏବଂ ଭିସା ଜବତ କରିଛି ପୋଲିସ। ଚାକିରି ନାଁରେ ଜଣକ ପିଛା ନେଉଥିଲେ 25,000। କେନିଆରେ ଚାକିରି ନାଁରେ ଟୁରିଷ୍ଟ ଭିସା ଦେଉଥିଲେ ଏମାନେ। ଗତ 5 ତାରିଖରେ ଖଲିକୋଟ ଅଞ୍ଚଳର ପ୍ରଭାତ ଦଳାଇ ଚାକିରି କରାଇଦେବା ନାଁରେ ଠକେଇର ଶିକାର ହୋଇଥିବା ନେଇ ଗୋସାଣୀ ନୂଆଗାଁ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଗୋଳନ୍ଥରା ଥାନା ଅନ୍ତର୍ଗତ କୁଠାରୀ ସିଂ ଗାଁର ସିଏଚ୍ ମୋହନ ରେଡ୍ଡି କେନିଆର ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରାଇଦେବା ସହିତ ସେଠାରେ ମାସକୁ 50,000 ଟଙ୍କା ଦରମା କରାଇଦେବା ନେଇ ଲୋଭନୀୟ ଅଫର ଦେଇଥିଲେ ପ୍ରଭାତକୁ, ଆଉ ତାହା ମାତ୍ର 50,000 ଟଙ୍କାରେ। ଏହି ଲୋଭନୀୟ ଅଫର ସମ୍ପର୍କରେ ପ୍ରଭାତ ନିଜ ସାଙ୍ଗସାଥୀମାନଙ୍କୁ କହିଥିଲେ, ଯାହାଫଳରେ ପ୍ରଭାତଙ୍କ ସମେତ ମୋଟ 20 ଜଣ ଯୁବକ ଜଣେ ଜଣେ 48,500 ଟଙ୍କା ମୋହନକୁ ଦେବା ସହିତ ନିଜର ପାସପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। 20 ଜଣ ଯୁବକ ମୋଟ 9,70,000 ଟଙ୍କା ମୋହନକୁ ପ୍ରଦାନ କରିଥିଲେ। 9 ଲକ୍ଷ ମଧ୍ୟରୁ 8,20,000 ଟଙ୍କା ଅନଲାଇନ୍ ଏବଂ 1,50,000 ଟଙ୍କା ନଗଦ ଦେଇଥିଲେ ମୋହନ। ପରବର୍ତ୍ତୀ ସମୟରେ ମୋହନ ଏହି 20 ଜଣ ଯୁବକଙ୍କୁ ନକଲି ଅଫର ଲେଟର ପ୍ରଦାନ କରିବା ସହିତ ନିଯୁକ୍ତି ଭିସା ପରିବର୍ତ୍ତେ ପ୍ରଭାତ ଏବଂ ତାଙ୍କ ସାଙ୍ଗମାନଙ୍କୁ ଟୁରିଷ୍ଟ ଭିସା ପ୍ରଦାନ କରିଥିଲେ। ନକଲି ଅଫର ଲେଟର ସହିତ ଟୁରିଷ୍ଟ ଭିସା ପାଇବା ପରେ ଏନେଇ ମୋହନକୁ ପଚାରିବାରୁ ମୋହନ ଗାଳିଗୁଲଜ କରିଥିଲେ। ଫଳରେ ପ୍ରଭାତ ଚାକିରି ନାଁରେ ଠକେଇ ହୋଇଥିବା ଅଭିଯୋଗ ନେଇ ଗୋସାଣୀ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ପ୍ରଭାତଙ୍କଠାରୁ ଏଭଳି ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବିଶାଖାପାଟଣାରେ ମୁଖ୍ୟ ଅଭିଯୁକ୍ତ ସିଏଚ୍ ମୋହନ ରହିଥିବା ଜାଣିବା ପରେ ଏକ ଟିମ୍ ବିଶାଖାପାଟଣାରେ ପହଞ୍ଚିଥିଲା। ବିଶାଖାପାଟଣାରୁ ମୋହନଙ୍କ ସମେତ ତାଙ୍କର ଅନ୍ୟ 2 ଜଣ ସହଯୋଗୀ ପି ସୀମାଞ୍ଚଳମ ଏବଂ ଟି ଦିଲେଶ୍ୱର ରାଓଙ୍କୁ ଗିରଫ କରିଛି ପୋଲିସ। ତେବେ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯେହେତୁ ଠକାମିର ଶିକାର ହୋଇଥିବା ଯୁବକମାନେ ପୂର୍ବରୁ ବାହାର ଦେଶକୁ ଯାଇ କାମ କରୁଥିଲେ, ତେଣୁ ପୁଣି ବାହାର ଦେଶକୁ ଯାଇ ଭଲ ଦରମା ପାଇବା ଆଶାରେ ଏଭଳି ଠକେଇର ଶିକାର ହୋଇଛନ୍ତି। ତେବେ ଏହି ରାକେଟରେ ରହିଥିବା 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ କେହି ରାକେଟ ପଛରେ ଅଛନ୍ତି ନା ନାହିଁ ସେ ନେଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
5 ତାରିଖ, ଫେବୃଆରୀ 5 ତାରିଖରେ ଗୋଟେ ରିପୋର୍ଟ ଆସିଥିଲା। କାଲି କୋର୍ଟରୁ ଜଣେ ବ୍ୟକ୍ତି ତା ସାଙ୍ଗରେ ଆଉ କିଛି ଲୋକ ତାଙ୍କର ସାଙ୍ଗମାନେ ମିଶିକି ରିପୋର୍ଟ କରୁଥିଲେ। ଏମାନେ ଜଣକୁ ଯେ ଗୋଲନ୍ତରା ଏରିଆରେ ଜଣେ, ତା ସାଙ୍ଗରେ ଆଉ ଗୋଟେ ଆନ୍ଧ୍ରାରୁ ଜଣେ, ବିଶାଖାପାଟଣା ଏରିଆରେ ଜଣକୁ ଚାକିରି ପାଇଁ ତାଙ୍କର ନିଜ ପାସପୋର୍ଟ ଆଉ ଟଙ୍କା ମଧ୍ୟ ପାଖାପାଖି 10 ଲକ୍ଷ ଦେଇଛନ୍ତି। ଆଉ ପାସପୋର୍ଟ ମଧ୍ୟ 92 ପାସପୋର୍ଟ ବିଭିନ୍ନ ଲୋକଙ୍କୁ କଲେକ୍ଟ କରିକି ଆମେ ଦେଇଛୁ। କିନ୍ତୁ ପାସପୋର୍ଟ ପାଇଲା ପରେ, ଟଙ୍କା ବି ପାଇଲା ପରେ ସେମାନେ ଆମକୁ ଯେଉଁ ଭିସା କରିବାର ଅଛି ସେଟା କରିନାହିଁ। ଆଉ ଯେଉଁ କମ୍ପାନୀରୁ ଆମକୁ ଚାକିରି ଆପଏଣ୍ଟମେଣ୍ଟ ଅର୍ଡ଼ର କରିବାର ଅଛି, ସେ ଯେଉଁଟା ଦେଇଛନ୍ତି ସେଟା ଆମକୁ ଫେକ୍ ଭଳିଆ ଲାଗୁଛି ବୋଲି ଆମକୁ ରିପୋର୍ଟ କରିଥିଲେ। ସେ ଅଭିଯୋଗରେ ଆଇଆଇସି ଗୋସାଣୀ ନୂଆଗାଁ ଏଫଆଇଆର୍ ରେଜିଷ୍ଟର କଲେ। ସବ୍ ଇନ୍ସପେକ୍ଟର କୃତିବାସ ସେଟା ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ରେ ଆମେ ଜାଣିପାରିଲୁ ସେ ଯେଉଁ କହୁଥିଲେ ସେ ସବୁ ଘଟଣା ସତ, ଆଉ ଯେ ପାସପୋର୍ଟ ଗୁଡ଼ା ବିଶାଖାପାଟଣାରେ ଜଣେ ରଖିଛି ବୋଲି ଆମେ ଖବର ପାଇଥିଲୁ। ସେ ବେସିସ୍ରେ ଆମର ଟିମ୍ ଯାଇଥିଲା। ସେଠିରୁ 3 ଲୋକ ଆମେ ଟୋଟାଲ୍ ଆରେଷ୍ଟ କରିଛୁ। ବର୍ତ୍ତମାନ ସୁଦ୍ଧା ପୁରା 92 ପାସପୋର୍ଟ ଯେଉଁଟାକି ଆପଣ ଦେଖିପାରିବେ, ସେ 92 ପାସପୋର୍ଟ ସିଜ୍ କରାଯାଇଛି। ଏବେ ଭିକ୍ଟିମ୍ସ ମାନଙ୍କୁ ଆମେ ପାସପୋର୍ଟ ରିଟର୍ନ କରିବୁ ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଆମେ ଏବେ ବର୍ତ୍ତମାନ ଫ୍ରିଜ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ, ଯେଉଁ କମ୍ପାନୀରେ ଚାକିରି ଦେବେ ବୋଲି ଏମାନେ କହୁଛନ୍ତି ସେଟା ସତ କି ୟା ସେଟା ବି ମିଛ ବୋଲି ଆମେ ଭେରିଫିକେସନ୍ କରିବୁ।
ଡ୍ରଙ୍କେନ୍ ଡ୍ରାଇଭ୍କୁ ନେଇ କଠୋର ହେଲା କମିଶନରେଟ୍ ପୋଲିସ। ମଦ ପିଇ ଗାଡ଼ି ଚଳାଇବାକୁ ନେଇ ଯୁବପିଢ଼ିଙ୍କୁ ତାଗିଦ କରିଛନ୍ତି ସିପି। ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଲେ ମାମଲା ରୁଜୁ କରୁଛି ପୋଲିସ। ମଦ ପିଇ ଧରାପଡ଼ିଲେ ଚାକିରି ପାଇବା ବେଳେ ଅସୁବିଧାରେ ପଡ଼ିବେ ଯୁବପିଢ଼ି। ଏଥିସହିତ ମଦ୍ୟପ ଡ୍ରାଇଭରଙ୍କୁ ମଧ୍ୟ ତାଗିଦ କରିଛି। ଧରାପଡ଼ିଲେ ହେବ ଲାଇସେନ୍ସ ବାତିଲ। ପୋଲିସ ଏଫଆଇଆର୍ କରିବା ସହିତ ଜବତ ହେବ ଗାଡ଼ି ଏବଂ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଫେବୃଆରୀରୁ ଏବେ ସୁଦ୍ଧା ସ୍ପେଶାଲ ଡ୍ରାଇଭ୍ରେ କଟକ, ଭୁବନେଶ୍ୱରରେ 468 ମାମଲା ହୋଇଛି। ମଦ ପିଇ ଗାଡ଼ି ଚଳାଇବା ଘଟଣାରେ ଧରାପଡ଼ିଛନ୍ତି 121ଟି ମାମଲା। ତେବେ ଲାଇଟ୍ କ୍ରସ୍ କରିବା ଘଟଣାରେ ଧରାପଡ଼ିଛନ୍ତି 53 ମାମଲା।
ରଙ୍ଗ ସାଇଡ୍ରେ ଆସିବା ଘଟଣାରେ ଧରାପଡ଼ିଛନ୍ତି 226। ସେପରି ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିବା ବେଳେ 78ଟି ମାମଲା ହୋଇଛି।
ଟ୍ରାଫିକ୍ ବ୍ୟବସ୍ଥାରେ ଯେଉଁ ସୁରକ୍ଷା ଗୋଟେ ମୁଖ୍ୟ ଜିନିଷ, ଆଉ ସୁରକ୍ଷା ବଢ଼ାଇବା ପାଇଁ ଆମେ ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ, ଯେଉଁଟା ମଦ ପିଇକି ଗାଡ଼ି ଚଲାଉଛନ୍ତି, ତା ଉପରେ ଆମେ କଠୋର ଆଭିମୁଖ୍ୟ ଗ୍ରହଣ କରିଛୁ। ଆଉ ବିଗତ ଦିନ ଗୁଡ଼ିକରେ ଉଭୟ ଭୁବନେଶ୍ୱର ଆଉ କଟକ ପାଖାପାଖି ଆମେ 120 ଜଣଙ୍କୁ ବିରୁଦ୍ଧରେ ଆକ୍ସନ୍ ନେଇଛୁ। 120ଟା ଯାକ ଗାଡ଼ି ସିଜ୍ ହେଇଛି ଏବଂ ଯେଉଁଠି ଆଉ ସେ ତା ମଧ୍ୟରୁ ମଧ୍ୟ ପାଖାପାଖି 50ଟା କେସ୍ରେ ଆମେ ଏଫଆଇଆର୍ ମଧ୍ୟ ଦର୍ଜ କରିଛୁ। ଆଉ ସେମାନେ କୋର୍ଟରୁ ହିଁ ଫାଇନ୍ ଦେଇକି ଗାଡ଼ି ନେଇପାରିବେ। ଏତଦ୍ ବ୍ୟତୀତ ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ ଏବଂ ମୋବାଇଲ ଫୋନ୍ରେ କଥା ହେବା ଗାଡ଼ି ଚଲାଇଲା ବେଳେ ଏବଂ ରେଡ଼୍ ଲାଇଟ୍ ଜମ୍ପିଂ, ଏଇ ତିନିଟା ଅଫେନ୍ସକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ କରୁଛୁ। ଆଉ ଏଇ ଚାରିଟା କ୍ୟାଟେଗୋରୀରେ ପାଖାପାଖି ଆମର ଏପର୍ଯ୍ୟନ୍ତ 500 ପାଖାପାଖି ଗାଡ଼ି ଆମେ ସିଜ୍ କରିସାରିଛୁ। ତେଣୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ, ଏଇ ଚାରିଟା ଯେଉଁଟା ଅନ୍ୟକୁ ଆପଣ ଥ୍ରେଟ୍ ହେଉଛି, ଅନ୍ୟମାନଙ୍କ ଲାଇଫ୍ ଉପରେ ଥ୍ରେଟ୍ ଆସୁଛି, drunken driving, mobile phone use କରିବା ଗାଡ଼ି ଚଲାଇଲା ବେଳେ ଏବଂ ରଙ୍ଗ ସାଇଡ଼୍ରେ ଚଲାଇବା ଏବଂ ରେଡ଼୍ ଲାଇଟ୍ ଜମ୍ପିଂ, ୟା ଉପରେ ଆମେ ଆହୁରି ଅଧିକ କଠୋର କାର୍ଯ୍ୟାନୁଷ୍ଠାନ କରିବୁ। ତେଣୁ ସମସ୍ତେ ଆମକୁ ଏଥିରେ ସହଯୋଗ କରିବାକୁ ଅନୁରୋଧ।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପୁରୀରେ ଅନ୍ତର୍ଜାତୀୟ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ପ୍ରକ୍ରିୟା ଆରମ୍ଭ। ନିର୍ମାଣ ପାଇଁ ଆହ୍ୱାନ ହେଲା 2203 କୋଟି ଟଙ୍କାର ଗ୍ଲୋବାଲ ଟେଣ୍ଡର। 21 ତାରିଖରୁ ଅନଲାଇନରେ ଆବେଦନ, ଏପ୍ରିଲ 21ରେ ଖୋଲାଯିବ। 1095 ଦିନ ଭିତରେ ପିପିପି ମୋଡ୍ରେ ସରିବ ନିର୍ମାଣ କାର୍ଯ୍ୟ। ବିମାନ ବନ୍ଦରକୁ ନେଇ ସବୁଆଡ଼େ ଉତ୍ସାହ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଓଡି଼ଶାର ସର୍ବ
ଷଷ୍ଠ ଥର ପାଇଁ ଇଡି ସମନକୁ କେଜରିୱାଲଙ୍କ ଅଣଦେଖା। ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବା ପାଇଁ ସମନ ହୋଇଥିଲା। ତେବେ ସମନ ବୈଧତା କୋର୍ଟରେ ବିଚାରାଧୀନ ରହିଥିବା କହିଛି ଆପ୍। ଫେବୃଆରୀ 14ରେ ଷଷ୍ଠ ସମନ ପାଇଁ ଜାରି କରିଥିଲା ଇଡି, ହେଲେ ହାଜର ହୋଇନାହାନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ନୋଟିସ୍ ହୋଇଛି। 19 ତାରିଖ ପୂର୍ବରୁ ହାଜର ହେବାକୁ କୁହାଯାଇଥିଲା। ଥମିବ ନା ଆଗକୁ ଜାରି ରହିବ ଚାଷୀ ଆନ୍ଦୋଳନ? ସରକାର ଓ ଚାଷୀଙ୍କ ମଧ୍ୟରେ ଚତୁର୍ଥ ବୈଠକ। 5 ବର୍ଷ ଏମଏସପି ଗ୍ୟାରେଣ୍ଟିର ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କହିଛନ୍ତି, କୃଷକଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ସେପଟେ ସରକାରଙ୍କ ପ୍ରସ୍ତାବ ଉପରେ ଚାଷୀ ସଂଗଠନର ଜବାବ। 2 ଦିନ ମଧ୍ୟରେ ପ୍ରସ୍ତାବ ଉପରେ ଆଲୋଚନା କରିବୁ। ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ 21 ଫେବୃଆରୀରୁ ପୁଣି ଜାରି ରହିବ ବୋଲି କହିଛନ୍ତି କିଷାନ ମଜଦୁର ସଂଘର ସାଧାରଣ ସମ୍ପାଦକ। ଦିଲ୍ଲୀ ଚଲୋ ପଦଯାତ୍ରା ସହିତ କୃଷକମାନେ ଆଗକୁ ବଢ଼ିବେ। କୃଷକ ଆନ୍ଦୋଳନର ସମାଧାନ ବାହାର କରିବାକୁ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଶେଷ ହେବା ପରେ ଏହି ସୂଚନା ମିଳିଛି। ରବିବାର ରାତି 8ଟାରୁ ବୈଠକ ଆରମ୍ଭ ହୋଇ ରାତି 1 ପର୍ଯ୍ୟନ୍ତ କୃଷକ ନେତାଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ଆଲୋଚନା କରିଥିଲେ। ବୈଠକରେ କୃଷକ ନେତାଙ୍କ ସହ ବିଭିନ୍ନ ଶସ୍ୟର ଏମଏସପି ତଥା ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଲୋଚନା ହୋଇଥିଲା। ବୈଠକ ପରେ ମନ୍ତ୍ରୀ ପୀୟୁଷ ଗୋଏଲ ଗଣମାଧ୍ୟମକୁ କହିଛନ୍ତି, କୃଷକଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ଏମଏସପି ସହ ମକା, କପା, ଡାଲି ଜାତୀୟ ଶସ୍ୟ ଯଥା ମସୁର, କୋଳଥ, ହରଡ଼, ବୁଟ ଆଦି ଶସ୍ୟ ସରକାରୀ ସଂସ୍ଥା କିଣିବ। 5 ବର୍ଷ ପାଇଁ ଏସବୁ ଶସ୍ୟ ଉପରେ ଏମଏସପି ଗ୍ୟାରେଣ୍ଟି ଦିଆଯାଇଛି। ଏନେଇ କୃଷକ ନେତାଙ୍କ ସହ ଆଲୋଚନା ହୋଇଛି। ସେପଟେ କୃଷକ ନେତା କହିଛନ୍ତି, ଆସନ୍ତା 2 ଦିନ ମଧ୍ୟରେ ଆମେ ସରକାରଙ୍କ ପ୍ରସ୍ତାବ ଉପରେ ଆଲୋଚନା କରିବୁ। ସରକାର ଆମର ଅନ୍ୟାନ୍ୟ ଦାବିକୁ ବି ବିଚାର କରିବେ। ଯଦି କୌଣସି ସୁଫଳ ନ ମିଳେ, ପୁଣି ଆମେ ଦିଲ୍ଲୀ ଚଲୋ ଜାରି ରଖିବୁ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଚଣ୍ଡିଗଡ଼ ମେୟର ପଦରୁ ଇସ୍ତଫା ଦେଲେ ମନୋଜ ସୋନକର। ମେୟର ନିର୍ବାଚନକୁ ନେଇ ବିବାଦ, ସୁପ୍ରିମକୋର୍ଟଙ୍କ ରାୟ ଆସିବା ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଗତକାଲି ରାତିରେ ଇସ୍ତଫା ଦେଇଛନ୍ତି ସେ ପଦରୁ। ମନୋଜଙ୍କୁ ଇସ୍ତଫା ଦେବାକୁ ଦଳର ହାଇକମାଣ୍ଡ
ପୁରୀ।
ପୁରୀରେ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଏୟାରପୋର୍ଟ ନେଇ ଗ୍ରୀନ୍ ସିଗ୍ନାଲ। ଆଜି ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରାଯାଇଛି। କେନ୍ଦ୍ରୀୟ ଅନୁମତି ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏୟାରପୋର୍ଟ ନିର୍ମାଣ ପାଇଁ ହୋଇଛି ଗ୍ଲୋବାଲ ଟେଣ୍ଡର। ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଟେଣ୍ଡର ଆହ୍ୱାନ ହୋଇଥିବା ବେଳେ 7 ବର୍ଷ ଭିତରେ କମର୍ସିଆଲ ଅପରେସନ ହେବ। ଆଉ 1095 ଦିନ ଭିତରେ ସରିବ ନିର୍ମାଣ କାର୍ଯ୍ୟ। ପିପିପି ମୋଡ୍ରେ ଏହି ଟେଣ୍ଡର ପ୍ରକ୍ରିୟା ହେବ। ସମୁଦାୟ 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଯିବ। 22 ଅପ୍ରେଲରେ ଟେଣ୍ଡର ଖୋଲାଯିବ ବୋଲି ଇଡ୍କୋ ପକ୍ଷରୁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି। ପ୍ରି ଫିଜିବିଲିଟି ରିପୋର୍ଟ ତା ସହିତ ଜମି ଅଧିଗ୍ରହଣ, ପାଚେରୀ ନିର୍ମାଣ ପରେ ଆଉ ପାଦ ଆଗେଇଛି ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ। ପୁଣି ଜୈବ ବିବିଧତା ଏବଂ ସବୁଜିମାକୁ ଦୃଷ୍ଟିରେ ରଖି କରାଯିବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ବିମାନ ବନ୍ଦର ପାଇଁ ନନ୍ କନଜରଭେସନ ସରକାରୀ ଜମି ଅଧିକ ରହିଥିବା ବେଳେ କୌଣସି ଗୋଚର ଜମି ନିଆଯାଇ ନାହିଁ। ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରକ୍ରିୟାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ପର୍ଯ୍ୟଟନର ବିକାଶ ପାଇଁ ଅନ୍ତର୍ଜାତୀୟ ବିମାନ ବନ୍ଦର କରିବା ପାଇଁ ସରକାର ଯୋଜନା କରିଛନ୍ତି। ବିମାନ ବନ୍ଦର ହେଲେ ଦେଶ ବିଦେଶରୁ ପର୍ଯ୍ୟଟକ ଶ୍ରଦ୍ଧାଳୁ ଆସିବେ ଏବଂ ପୁରୀର ପ୍ରସିଦ୍ଧ ବଢ଼ିବ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରର ସମ୍ପ୍ରସାରଣ ରହିଛି ପ୍ରତିବନ୍ଧକ। ତେଣୁ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେବା ସ୍ୱାଗତଯୋଗ୍ୟ। ସେହିପରି ଅନ୍ତର୍ଜାତୀୟ ବିମାନ ବନ୍ଦର ଦ୍ୱାରା ପୁରୀର ପର୍ଯ୍ୟଟନ ଶିଳ୍ପ ସହିତ ଆର୍ଥିକ ଅଭିବୃଦ୍ଧି ହେବ।
ପୂର୍ବତଟର ଏହା ହେଉଛି ପ୍ରଥମ ଏୟାରପୋର୍ଟ ହେବାକୁ ଯାଉଛି, ଯାହାକି ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବାକୁ ଯାଉଛି। ଏହା ଏକ ସ୍ୱାଗତଯୋଗ୍ୟ ଘଟଣା ନିଶ୍ଚିତ ଭାବେ ଯେ ଏଭଳି ଏକ କନସେପ୍ଟ ଆସି ପହଞ୍ଚୁଛି। କେବଳ ଯେ ଗୋଟେ ଏୟାରପୋର୍ଟ ଷ୍ଟ୍ରିପ୍ ହେବ ନା, ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ଏଥିରେ ବର୍ଷକୁ 50 ଲକ୍ଷ ଯାତ୍ରୀ ଯିବା ଆସିବାର ସୁବିଧା ରଖାଯାଇଛି ବୋଲି ଆକଳନ କରାଯିବ।
ବ୍ରହ୍ମଗିରି ଅଞ୍ଚଳରେ ଯେଉଁ ବର୍ତ୍ତମାନ ଆମର ଆନ୍ତର୍ଜାତିକ ବିମାନ ବନ୍ଦର କାମ ଚାଲିବାକୁ ଶୀଘ୍ର ପ୍ରସ୍ତୁତ ହେଉଛି, ଏହା ଯେତେ ଶୀଘ୍ର ସରିବ ବ୍ରହ୍ମଗିରି ସହିତ ପୁରୀ ଜିଲ୍ଲା ଏବଂ ଓଡ଼ିଶା ନିଶ୍ଚିନ୍ତ ପର୍ଯ୍ୟଟନ କ୍ଷେତ୍ରରେ ଆଗକୁ ଯିବ।
ଯଦି ଯେତିକି 1905 ଦିନ ବା ପ୍ରାୟ 3 ବର୍ଷ ଅବଧି ରଖାହେଇଛି ଏ କାର୍ଯ୍ୟକ୍ରମକୁ ସାରିବା ପାଇଁ, ତାର ବିଫୋର ଟାଇମ୍ ଯଦି ସରନ୍ତା, ତାହେଲେ ପୁରୀର ଅର୍ଥନୀତି, ପୁରୀର ଜନସାଧାରଣ ଏବଂ ସ୍ଥାନୀୟ ଜନସାଧାରଣଙ୍କର ଯେଉଁମାନେ ଜମି ବା ଘର ଆଦି ତାଙ୍କର ଉଚ୍ଛେଦ କରାଯାଇଛି, ସେମାନେ ମଧ୍ୟ ଲାଭବାନ ହୁଅନ୍ତେ ଏବଂ ପୁରୀକି ଅଧିକରୁ ଅଧିକ ପର୍ଯ୍ୟଟକମାନେ ଆସନ୍ତେ। ତେଣୁ ଏ କାର୍ଯ୍ୟ ଅତି ତ୍ୱରାନ୍ୱିତ ହେବା ଦରକାର ଏବଂ ଯଥାଶୀଘ୍ର ସମ୍ପନ୍ନ ହେବା ଦରକାର।
ତ ହର୍ଟିକଲଚର, ଏଗ୍ରିକଲଚର, ଫରେଷ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟର ଷ୍ଟାଫ୍ ସବୁ ଯାଇକି ସେ ସର୍ଭେ କାମ କରୁଛନ୍ତି। ପେସ୍ ଯେଉଁ ପେସ୍ରେ ଯିବା କଥା ଆମେ ଚାଲୁଛୁ। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍, ଯାହା ବି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଆସିବ, ଆମେ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ସ୍ୱତନ୍ତ୍ର ବି ଏୟାରପୋର୍ଟ ପାଇଁ ଅଛନ୍ତି। କିଛି ଜମି ଥିଲା ଆମର ଫରେଷ୍ଟ କିସମର, ତା ଡାଇଭର୍ସନ ପ୍ରପୋଜାଲ ବି ପଳେଇ ଯାଇଛି। ଆଉ କିଛି ଜାଗା ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତାର ଅବଜେକ୍ସନ୍ ହେଇକି ଡିପାର୍ଟମେଣ୍ଟରୁ ଫେରିଛି, ତା କମ୍ପ୍ଲିଆନ୍ସ ବି ଆମେ କରୁଛୁ। ଖୁବ୍ ଶୀଘ୍ର ସେ କମ୍ପ୍ଲିଆନ୍ସ ରିପୋର୍ଟ ଦେଲେ ସେ ପାର୍ଟଟା ବି ଓଭର ହେଇଯିବ। ଓନ୍ଲି ରହିବ ଆମେ ପ୍ରାଇଭେଟ୍ ଗ୍ରାଉଣ୍ଡ, ଯେଉଁଟାକି ଆମେ ସର୍ଭେ କରୁଛୁ। ସର୍ଭେ କରୁ କରୁ କେତେ ଶୀଘ୍ର ସରିଯିବ ଆମେ ଚେଷ୍ଟା।
ଧାରଣାରେ ଶିକ୍ଷକ। ଯୋଗ୍ୟ ବିବେଚିତ 194 ସ୍କୁଲକୁ ଅନୁଦାନ ଦେବା ଦାବିରେ 12 ଦିନ ହେଲା ଆନ୍ଦୋଳନକୁ ଓହ୍ଲାଇଛି ଓଷ୍ଟା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକ ଆନ୍ଦୋଳନ ଜାରି ରହିଛି। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣାକୁ ନେଇ ସରକାର ଚିନ୍ତାରେ ପଡ଼ିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଆସନ୍ତାକାଲି ଗୋଟିଏ ପଟେ ଆରମ୍ଭ ହେଉଛି ମେଟ୍ରିକ ପରୀକ୍ଷା, ଦ୍ୱିତୀୟ ପକ୍ଷରେ ଯେଉଁ ମାଧ୍ୟମିକ ସ୍କୁଲ ଶିକ୍ଷକ ଗଣସଂଘ ରହିଛନ୍ତି ସେମାନେ ବର୍ତ୍ତମାନ ଧାରଣା ଦେଉଛନ୍ତି। ପିଏମଜି ଛକରେ ଆପଣ ଦେଖିବେ ଗତ 12 ଦିନ ହେଲା ଧାରଣା ଚାଲିଛି, ପ୍ରତିବାଦ ଚାଲିଛି, ଆନ୍ଦୋଳନ ଚାଲିଛି ଏବଂ ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହେବନି ସେମାନେ କାର୍ଯ୍ୟ କରିବେ ନା ଆଉ ଏଇଠି ଆନ୍ଦୋଳନ ଜାରି ରଖିବେ ବୋଲି ସିଧାସଳଖ ଚେତାବନୀ ମଧ୍ୟ ଦେଇଛି।
ନାଇଁ ସାର୍, ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ ଆଉ ଆପଣଙ୍କ କୋଶ୍ଚିନ୍ର ଯଥାଯଥ ସତ୍ୟତା ଅର୍ଥ ଆମେ ଉତ୍ତର ଦେଉଛୁ ଯେ ଏପର୍ଯ୍ୟନ୍ତ ଆମକୁ ସରକାର ଡାକି ନାହାନ୍ତି। ଆଜିକି 13 ଦିନ ହେଇଗଲାଣି। ଯେଉଁ ସମ୍ବେଦନଶୀଳ ଅଭିଯୋଗ ଶିକ୍ଷକମାନଙ୍କର ଅଛି, 194 ହାଇସ୍କୁଲ 30 ବର୍ଷ ହେଲା ଦରମା ପାଇନାହାନ୍ତି।
ସମାଧାନ କେମିତି ହବ? ପିଲାଙ୍କ ପାଠ ପଢ଼ାରେ କିଛି ଅସୁବିଧା ହବନି?
ନାଇଁ, ଦେଖନ୍ତୁ, ଆଜି ବି ସମୟ ଅଛି ସନ୍ଧ୍ୟା ପର୍ଯ୍ୟନ୍ତ। ଯଦି ସନ୍ଧ୍ୟା ଭିତରେ ସରକାର ଡାକିକି ଗୋଟେ ଆଲୋଚନା, ଆପୋଷ ବୁଝାମଣାରେ ଗୋଟେ ଆଲୋଚନାଟା ସଫଳ ହେଇଯିବ, ତାହେଲେ ଆମର ରାଜ୍ୟ ନେତୃତ୍ୱଙ୍କର ଇଏରେ ଆମେ ସବୁ ବିଦ୍ୟାଳୟକୁ ଫେରିଯିବୁ। ତେଣୁ ଆମର ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ ହେଉଛନ୍ତି ଆମର ସମ୍ପଦ। ଆମେ ତ ତାଙ୍କର କେବେ ମାନେ ହୃଦୟରେ କ'ଣ ସ୍ୱପ୍ନରେ ସୁଦ୍ଧା ତାଙ୍କର କ୍ଷତି ଚାହିଁବୁ ନାହିଁ। ତେଣୁ ସେମାନେ ପରୀକ୍ଷା ଦିଅନ୍ତୁ, ଆମର ସେ କଥା ନାହିଁ। କଥା ହେଉଛି ସରକାର ବାଧ୍ୟ କରୁଛି ଆମକୁ ରାଜରାସ୍ତାକୁ ଆସିବା ପାଇଁ। ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଲା ପରେ ସେ ପ୍ରତିଶ୍ରୁତି ରକ୍ଷା କରୁନାହିଁ।
ଆଜକୁ 13 ଦିନ ହେଲା ଆମେ ଏଠି ଧାରଣାରେ ବସିଛୁ। ସରକାର କୌଣସି ଏପର୍ଯ୍ୟନ୍ତ ଆମ